କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଶନିବାର, ଆଉ ସକାଳୁ ମାନେ ୱିକେଣ୍ଡ, ତ ସକାଳୁ ସବୁ କାମ ହେରିକା ବି ସରିଗଲାଣି। ତ ଆଜି ବାପାଙ୍କର, ମୋ ସାନ ଭଉଣୀର, ତାପରେ ମୋର, ଆମ ତିନି ଜଣଙ୍କର ଅଫିସ୍ ଛୁଟି। କିନ୍ତୁ ଟାଇମ୍ ଟୁ ଟାଇମ୍ ଆମର କହିବାକୁ ଗଲେ ଘରେ ମାନେ ରୋଷେଇ ତ ମାନେ ସାରିବାକୁ ପଡ଼ିବ, ଯେହେତୁ ବାପାଙ୍କର ହେଉଛି ତାଙ୍କ ଡାଇବେଟିସ୍ ପାଇଁ ସେ ଟାଇମ୍ ଟୁ ଟାଇମ୍ ଖାଇବେ। ଆଉ ସେମିତିରେ ମମିକୁ ବି ଏବେ ମେଡ଼ିସିନ ପାଇଁ ତାକୁ ବି ସିଏ ବି ଟାଇମ୍ରେ ସବୁ ତା'ର ଖାଇବା ପିଇବା ଦରକାର। ଆଉ ଦେଖନ୍ତୁ ମୋତେ ଝାଳ, ମାନେ ଫ୍ୟାନ୍ କେତେ ସ୍ପିଡ଼ରେ ବୁଲୁଛି ଆଉ ଫିର୍ ବି ଝାଳ ପୁରା। ଆଉ ରାତିରେ ଏଇ ଯେଉଁ ଟଙ୍ଗା ହେଇଛି ଆମର, ରାତିରେ ଏଠି ମଶାରୀ ଟାଙ୍ଗିକି ଶୋଉଛୁ, କାହିଁକିନା ଏବେ ଭୁବନେଶ୍ୱରରେ ଡେଙ୍ଗୁ ବହୁତ। ପୁନେରେ ତ ହେଲେ ଏବେ ଷ୍ଟାର୍ଟ ହେଲା, ଆମର ଭୁବନେଶ୍ୱରରେ ଏଇଠୁ ତ ମାନେ ହେଇଗଲାଣି। ଏବେ ଜଷ୍ଟ ବାପାଙ୍କ ଅଫିସରେ ତାଙ୍କ ପିଅନ କଲ୍ କରିଥିଲା ବାପାଙ୍କୁ ଛୁଟି ନେବା ପାଇଁ, କାହିଁକିନା ତାଙ୍କୁ ଡେଙ୍ଗୁ ହେଇଯାଇଛି ଆଉ ସିଏ ଆସିକି 6 ନମ୍ବର ଏବେ ଆଡ଼ମିଟ୍ ହେଇଗଲେଣି। ତ ଏମିତି କହୁଥିଲେ, କହିଲେ ଦେଖିଲ ମାନେ ପ୍ରତି ଘରେ ଘରେ ନା ସବୁ ଗୋଟେ ଗୋଟେ ଡେଙ୍ଗୁ ବାହାରୁଛନ୍ତି। ତ କ'ଣ ଦରକାର ଆମର ଇଏ କରିବାକୁ, କଷ୍ଟ ମାନେ ପାଇବା ପାଇଁ। ତ ଏମିତି କଥା। ଆଉ ରୋଷେଇ ବି ସରିଗଲାଣି, ମମି କରିଦେଇଛି ଭାତ, ଡାଲମା, ଛୁଇଁ ଭଜା, ବାଡ଼ିର ଛୁଇଁ ଭଜା, ଛୁଇଁ ଆଉ ତ ଛୁଇଁ ନାହିଁ, ସରିଗଲାଣି। ତାପରେ ବାଇଗଣ ଆଳୁ ଟମାଟୋ ଦେଇକି ଭର୍ତ୍ତା ଆଉ ଶାଗ। ଚାଲ ସମସ୍ତେ ଆମେ ଏଠି ବସି ପଡ଼ିବୁ ଖାଇବା ପାଇଁ। ଏବେ ପୁଅ ତାର ଆସିଲେ ସିଏ ତାର ତାପରେ ସିଏ ବି ତାର ଖାଇବ। ଆଉ ଖାଇସାରିଲା ପରେ ଆଜି ମୁଁ ଟିକେ କହିଛି କି ଟିକେ ମାର୍କେଟ ଯିବା, ମାର୍କେଟ ବିଲ୍ଡିଂ ଯିବା, କାହିଁକିନା ମଝିରେ ମାର୍କେଟ ବିଲ୍ଡିଂ ବନ୍ଦ ହେଇଯାଇଥିଲା। ଏଇ ଆମର ଯେଉଁ ଉଠା ଦୋକାନୀମାନେ ସବୁ ବସିଥିଲେ ମାର୍କେଟ ବିଲ୍ଡିଂ ଭିତରେ। ଆଉ ସେମିତି ଛୋଟ ମୋଟ ଜିନିଷ ବି କିଛି ଆଣିବାର ଅଛି, ଆଉ ଦୁଇ ଚାରିଟା ଜିନିଷ ମୁଁ ଆଣିନି, ତ ଯେଉଁଟାକି ମୋତେ ଡେଲି ୟୁଜ୍ ପାଇଁ ଏବେ ଟିକେ ଦରକାର। ମୁଁ କହିଲି ମାର୍କେଟ ଯିବା, ବୁଲା ବି ହେଇଯିବ ଆଉ ଜିନିଷ କିଣିକି ନେଇ ଆସିବା। ଆଉ ଆପଣମାନେ ଜାଣିଥିବେ, ଯିଏ ବି ଏଠି ମାନେ ଯିଏ ବି ଓଡ଼ିଶାରେ ରହୁଛନ୍ତି, ସେ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ମାର୍କେଟ ବିଲ୍ଡିଂ ସହିତ ଆମର ପୁରା ଇମୋସନ୍ ଯୋଡ଼ି ହେଇକି ରହିଛି। ଯଦି ମାନେ ମୋ କହିବାକୁ ଗଲେ ମୋ ଘର ତ ହେଉଛି ଭୁବନେଶ୍ୱର, କିନ୍ତୁ ମାର୍କେଟ ବିଲ୍ଡିଂ ହେଉଛି ମୋ ଇମୋସନାଲ୍। ବିନା ମାର୍କେଟ ବିଲ୍ଡିଂ ଯଦି ଗୋଟେ ଥର ଯଦି ବୁଲା ନ ହେବ, ଆଉ ପୁରୀ ଜଗନ୍ନାଥ ମନ୍ଦିର ଯଦି ଦର୍ଶନ ନ ହେବ, ତାହେଲେ ଓଡ଼ିଶା ଆସିବାଟା ସାର୍ଥକ ହେବ ନାହିଁ। ଏଇଟା ମୁଁ ମାନୁଛି। ଆଉ ପ୍ରାୟ ଯଦି କିଏ ମାନୁଥିବେ ଏଇ ଜିନିଷଟା, ପ୍ଲିଜ୍ ମୋତେ କମେଣ୍ଟରେ ସିଓର ଜଣାଇବେ। ତ ଚାଲନ୍ତୁ ଖାଇବା, ସମସ୍ତେ ମିଶିକି ଖାଇ ନେବୁ। ଆଉ ଘରକୁ ଆସିଛୁ ବୋଲି ସମସ୍ତେ ମିଶିକି ଆମେ ଖାଉଛୁ। ସେଠି ତ ମୁଁ କେତେବେଳେ ଖାଇଲେ କେତେବେଳେ ରାତିରେ ଖାଇ, ଏମିତି ମାନେ ମିଶାମି ମାନେ ସାଙ୍ଗ ହେଇକି ତ କେବେ ଖାଇବାର ନାହିଁ। ପ୍ଲସ୍ ପଏଣ୍ଟ ଏଇଟା, ଘରକୁ ଆସିଲେ ନା ସବୁ ଗୋଟେ ଜାଗାରେ ମିଶିକି, ସବୁ ଗୋଟେ ଥାଳିରେ ମିଶିକି ସେୟାରିଂ ମାନେ ଇଏ ପୁରା ତାହେଲେ ଗାଁ ଗାଁ। ଆଉ ଚାଲନ୍ତୁ କାମ ସାରିକି ବାହାରିବା। ଆଉ ଆଜିର ୱିକେଣ୍ଡ ଯାହା ବି ରହିବ ସବୁ ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ବୁଲିକି ଦେଖିବା କ'ଣ ସବୁ ଜିନିଷ ଆଭେଲେବଲ୍ ଅଛି, ତାପରେ କିଣାକିଣି କ'ଣ କରିବା। ଆଉ ଆଗକୁ ଏବେ ସବୁ ପୂଜା ପର୍ବାଣୀ ଆସୁଛି ବୋଲି ମାନେ ଏତେ ବଢ଼ିଆ ସବୁ ଷ୍ଟକ୍ ଆସିଯାଇଛି। ମ୍ୟାକ୍ସି ହଉ କିମ୍ବା ଗାଉନ୍ ହେଇଗଲା, କୁର୍ତ୍ତୀ, ପ୍ଲାଜୋ ପ୍ୟାଣ୍ଟ ବି ହେଇଗଲା, ଆପଣଙ୍କର ଲେଗିନ୍ସ ହେରିକା ବି ହେଇଗଲା, ତ ସିଙ୍ଗିଲ୍ ଡ୍ରେସ୍ ବି। ଆମ ଗର୍ଲସ ହଉ କିମ୍ବା ଲେଡ଼ିଜ୍ ମାନଙ୍କର ଏତେ ଭେରାଇଟି ସବୁ ଆସିଛି। ଏଇଠି ଦେଖନ୍ତୁ, ଆପଣମାନେ ଆସିକି ଥରେ ଦେଖିପାରିଲେ ମାନେ ଦେଖିଲେ ଜାଣିବେ କି ହଁ। ଆଉ ଆଗକୁ ଟିକେ ଆମେ ଆସୁଥିଲୁ, ମୁଁ ସେଠୁ ପଛକୁ ପୁଣି ବ୍ୟାକ୍ କରିଗଲି। ସେଠି ଆକ୍ଚୁଆଲି କଟନ୍ର କିଛି ପ୍ୟାଣ୍ଟ ଥିଲା, ମୋତେ ଲାଗିଲା କି ସେଇଟା ଫୁଲ୍ ପ୍ୟାଣ୍ଟ ଥିଲା ବୋଲି, ବଟ୍ ନାଇଁ, ସିଏ କହିଲେ କି ଏଇଟା ହେଉଛି 3/4 ପ୍ୟାଣ୍ଟ ବୋଲି। ବୁଲାବୁଲି କରିବା ଭିତରେ ମୋତେ ଭୋକ ଲାଗିଗଲା, ତ ସେଥିପାଇଁ ମୁଁ କହିଲି ମାର୍କେଟ ବିଲ୍ଡିଂ ଆସିଛି ଆଉ ଦହି ଗୁପଚୁପ୍ ଯଦି ନ ଖିଆ ହେବ ତାହେଲେ ସେଇଟା ମାନେ କହିବାକୁ ଗଲେ ଅଧା ରହିଯିବ, କମି ରହିଯିବ। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂର ସ୍ପେଶିଆଲ୍ ଦହି ଗୁପଚୁପ୍ ଟିକେ ଖାଇଦେବା। ଭାଇ ଏଠି ବଢ଼ିଆ ପରଫେକ୍ଟ ସଜେଇ ସାରିଲେଣି, ଟିକେ ଖାଲି ଆଉ ବାକି ସବୁ ଦହି ହେରିକା ଦେଇକି ଗାର୍ନିସ୍ କରିକି ସବୁ ପକେଇ ସାରିଲା ପରେ ତାପରେ ଖାଇବାଟା ମଜା ଆସିଯିବ। ଆଉ ମାର୍କେଟ ବିଲ୍ଡିଂ ତା ସାଙ୍ଗରେ ଦହି ଗୁପଚୁପ୍, ଆର ହିଁ ମଜା କିଛି ଅଲଗା। ଯେଉଁମାନଙ୍କର ଫେଭରାଇଟ୍ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ କେମିତି ଲାଗୁଛି ମୋର ଦହି ଗୁପଚୁପ୍। ଖାଇସାରିବା ପରେ ଆଉ ମାନେ କ'ଣ କହିଲେ ଭିଡ଼ିଓ କରିବାକୁ ବିଲକୁଲ ମନେ ନଥିଲା। ଆଉ ଯିବା। ଆସିଥିଲୁ BMC Keshari ମଲକୁ, ଯିବା ଏଥର।
ଖାଇବା ସରିଲା, ଏବେ ଆମେ ଆସିଗଲୁ ଏପଟକୁ, ଯେଉଁପଟେ ଆମର ଡ୍ରେସ୍ ହେରିକା ସବୁ ମିଳୁଛି, ଫ୍ୟାନ୍ସି ଡ୍ରେସ୍ ହେରିକା, ଆଉ ଯେଉଁପଟେ ସୋରୁମ୍ ହେରିକା ଅଛି, ସେଇପଟ ଲେନ୍କୁ ଆମେ ପଳେଇ ଆସିଲୁ। ଗୋଟେ ସାଇଡ଼୍ରୁ ମାନେ ଦେଖି ଦେଖିକି ଯିବା କ'ଣ ସବୁ ଆସିଛି, ପିଲାମାନଙ୍କର ବି କ'ଣ ସବୁ ଜିନିଷ ହେରିକା ଆସିଛି ଟିକେ। ଆଉ ଏଇଠି ଦେଖନ୍ତୁ କେତେ ଭେରାଇଟି ମ୍ୟାକ୍ସି ସବୁ ଅଛି ପୁରା, ପିଲାଙ୍କର ଡ୍ରେସ୍, ଛୋଟ ଛୁଆଙ୍କର ଡ୍ରେସ୍ ତ କହିବାକୁ ଗଲେ ବହୁତ ବଢ଼ିଆ। ମାର୍କେଟ ବିଲ୍ଡିଂରେ ହିଁ ମାନେ ଏତେ ବଢ଼ିଆ ଡ୍ରେସ୍ ଏଠି ମିଳୁଛି, ମାନେ ବହୁତ ଭଲ କଲେକ୍ସନର ରଖି।
ସବୁ ତ ଗୋଟେ ଗୋଟେ ମଲ୍ ଭିତରେ ପଶିକି ଦେଖୁଛୁ ସୋରୁମ୍ରେ ସବୁ ତ। ଏଇଠି ତ ଗୋଟେ ସୋରୁମ୍, ଖାଲି ଗୋଟିଏ ସୋରୁମ୍ ବନ୍ଦ ହେଇଯାଇଛି, ସେଇଟା ହେଉଛି ବିଶାଲ। ଏ ବାବା, ଏତିକି କଣ୍ଢେଇ! ଏଇଠୁ ମୋ ପୁଅ ପାଇଁ ନେଇଥିଲି ଡୋରେମନ୍। ଏବେ ଏଠି ଉଠା ଦୋକାନ ନାହାନ୍ତି ବୋଲି ଏତେ ଆଉ ଗହଳି ଲାଗୁନି, କାରଣ ଆଗକୁ ଏବେ ଆସିଯାଉଛି ଗଣେଶ ପୂଜା। ଏଇ ଇଏରୁ ଯେତିକି ଯାହା ସବୁ ସୋରୁମ୍ ମାନଙ୍କରୁ ଯେତିକି ଯାହା କିଣାକିଣି କରିବା ପାଇଁ ଆସିବୁ। ଆଉ ଦେଖୁଛି, ଆଜି ଆଗେ ବୁଲି ସାରିବି, ତାପରେ ଯାଇକି ଯାହା କିଣାକିଣି କରିବି। ଆଉ ଫ୍ୟାସନ୍ ସିଟିଟା ପୁରା ଚେଞ୍ଜ କରୁଛନ୍ତି ପୁରା। ହଁ, ଆରେ ଫ୍ୟାସନ୍ ସିଟିଟା ଚେଞ୍ଜ ହେଇଯାଇଛି ପୁରା। ଏଇଟା ଆଉ ଗୋଟେ ଖୋଲୁଛନ୍ତି ନା ସେଇଗୁଡ଼ାକ? ଏଇଟା କାମ ଚାଲିଛି, ଫ୍ୟାସନ୍ ସିଟିଟା କାମ ଚାଲିଛି। ବଜାର କୋଲକାତା ଯିବା। ଆମ ଟାଇମ୍ରେ ବଜାର କୋଲକାତାର ଗୋଟେ ଡିମାଣ୍ଡ ଥିଲା। ବଜାର କୋଲକାତା ବା ଚାଲ।
ଏବେ ଆମେ ପଳେଇ ଆସିଲୁ ପଛପଟ ମାର୍କେଟକୁ, ଯେଉଁଠି ଭେରାଇଟି ଚୁନି କଲେକ୍ସନ୍ ଅଛି, ଇୟରିଙ୍ଗସ୍ ହେଇଗଲା, ତାପରେ ଆମର ସ୍କୁଲ କଲେଜ ବ୍ୟାଗ୍ ହେଇଯାଉ କିମ୍ବା ଆପଣଙ୍କର ପିଲାଙ୍କର ଭେରାଇଟି ଚପଲ, ତାପରେ ଘରର ଯେତିକି ଆମର ଡେଲି ୟୁଜ୍ ପାଇଁ ଜିନିଷ ସବୁ ଏଇଠି ଏଇ ମାର୍କେଟ ପଛ ମାର୍କେଟରେ ବି ସବୁ ଆଭେଲେବଲ୍। ଆଉ ଏଇଠି ଦେଖନ୍ତୁ କ୍ଲିପ୍ସ ହେରିକା ହେଇଗଲା କିମ୍ବା ଆମର ମେକଅପ୍ ଜିନିଷ ଯେତିକି। ଆଉ ଏଠି ହଁ, ଏଇଠି ଏବେ କୁର୍ତ୍ତୀର ବି ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆସିଯାଇଛି। ତାପରେ ଏଠି ଘରର ଡିଜାଇନିଂ ଜିନିଷ ଅଛି। ଆଉ ବାକି ସବୁ ଏଇଠି କହିବାକୁ ଗଲେ ମେକଅପ୍ ଜିନିଷ ପ୍ରାୟ ଏଠି ରହୁଛି। ତ ଏଇ ମାର୍କେଟ ପଛପଟ ମାର୍କେଟକୁ ଆସିଲେ ଆପଣଙ୍କୁ ସବୁ ମିଳିଯିବ।
ଆମେ ଏବେ ଆସିଛୁ ଏଠି, ଏଇଟା ନରୁଲାରେ, ଆଉ ଦେଖୁଛୁ ମମି ପାଇଁ ଶାଢ଼ୀ। ତ ଏଇଟା ଗୋଟେ ଚଏସ୍ କରିଛୁ, ଆଉ ଏତେ ଭେରାଇଟି ସେ ସବୁ ରଖିଛନ୍ତି।
ଗୋଟେ?
ହଁ, ସେଇ ଗୋଟିଏ ହିଁ ନେବୁ।
ଗୋଟେ?
ଗୋଟେ ଗୋଟେ।
ଆଉ କ'ଣ
ହଁ, ସେଇଟା ଇଏ କରିଦିଅନ୍ତୁ। ଏତେ ବଢ଼ିଆ ବଢ଼ିଆ ରେଞ୍ଜରେ କରିଛନ୍ତି, ରଖିଛନ୍ତି। 1000 ଟଙ୍କାରେ ଆସିଯାଉଛି, ଡିସକାଉଣ୍ଟ ହେଇକି 1000 ଟଙ୍କା। ଆଉ ହଁ, ଚାଲେ। ଆଉ ଏଇଟା ବି ଗୋଟେ ଦେଖେଇଲେ, ଏତେ ବଢ଼ିଆ କଟନ୍ ଶାଢ଼ୀ ଏଇଟା ଇଏ। ଶାଢ଼ୀ ବି ସେ ହେଇଛି, କାମ ପୁରା ବଢ଼ିଆ ହେଇଛି। ଆଉ ଏତେ ବଢ଼ିଆ ରଖିଛନ୍ତି ନା ଡିଜାଇନ୍ ସବୁ। ହେଇଗଲା, ଖାଲି ତ ଶାଢ଼ୀ ଏଇଟା ପୁରା ଇଏ ଆଉ ହେଇଗଲା ହେଇଗଲା।
ଏଇଟା ଗୋଟେ ବାନ୍ଧଣୀ ଶାଢ଼ୀ ଦେଖେଇଲେ, ବାନ୍ଧଣୀ ପାଟ। ଆର ପ୍ରାଇସ୍ ଅଛି 11,000 ଟଙ୍କା। ଡିସକାଉଣ୍ଟ ହେଇକି 8ରୁ 9,000 ଟଙ୍କା ଭିତରେ ପ୍ରାଇସ୍ ପଳେଇ ଆସୁଛି।
ପୁରା ବୁଲି ବୁଲି ପୁରା ଥକି ଗଲୁଣି। ଆଉ କହିବାକୁ ଗଲେ ଏଥିରେ କିଛି ଖାସ୍ ବି ଆସିନି, ସେଥିପାଇଁ କହୁଥିଲେ ଗଣେଶ ପୂଜା ଅଛି ତ ଆଗକୁ ଆସିଯିବ, ଏବେ ଆସିନି। ତ ଗୁରୁବାର ଶୁକ୍ରବାର ବେଳକୁ ସବୁ ଜିନିଷ ପଳେଇ ଆସିବ, ମାନେ ନେକ୍ସଟ ଇଏ ବେଳକୁ, ସେଇ ସୋମବାର ପରେ ଆଭେଲେବଲ୍ ହେଇଯାଉଛି ସବୁ ଜିନିଷ। ମୁଁ ସେଇଥିପାଇଁ କହିଲି ଆଗେ ମାର୍କେଟ ବିଲ୍ଡିଂ ଟିକେ ବୁଲି ନେବା, ଏକ୍ସପ୍ଲୋର୍ କରିବା କ'ଣ ଅଛି ଜିନିଷ ପୁରା, ତାପରେ ଯାଇକି ମୁଁ ହଁ କିଣାକିଣି କରିବି। ପୁଅର ଡ୍ରେସ୍ ହେରିକା ତ ମାନେ ଏତେଟା ମୋତେ କିଛି ଠିକ୍ ଲାଗିଲାନି। ମୁଁ ଟିକେ ଖୋଜୁଥିଲି ତାର କାର୍ଟୁନ୍ ଡ୍ରେସ୍ ହେରିକା, ବହୁତ ସିମ୍ପଲ୍ ବାଲା ସବୁ, ମାନେ ତାର ଟି ସାର୍ଟ ହେରିକା ଅଛି ପୁରା। ଆଉ ମାର୍କେଟ ଭିତରେ ଏବେ ବିଶାଲ ମେଗା ମାର୍ଟ ତ କମ୍ପ୍ଲିଟଲି ବନ୍ଦ ଅଛି, ଆଉ ଫ୍ୟାସନ୍ ସିଟିଟା ଅଣ୍ଡର କନଷ୍ଟ୍ରକ୍ସନ୍, ତାଙ୍କର ଆଉଥରେ ରିନୋଭେସନ୍ କାମ ଚାଲିଛି। ଆଉ ଯେମିତି ଲୋକାଲ୍ ମାର୍କେଟ ଥିଲା ସେମିତି ହିଁ। ଆଉ ସାଇଡ଼ରୁ ସବୁ ଉଠି ଯାଇଛନ୍ତି କହିବାକୁ ଗଲେ, ଯେତେକ ସବୁ ବସୁଥିଲେ ହେଉଛି ଉଠା ଦୋକାନୀ ପୁରା। ବାପରେ, ଆଉ ନୁହଁ। ଚାଲନ୍ତୁ, ବୁଲାବୁଲି ସରିଲା, ଏବେ ଯିବା ଘରକୁ। ଆଉ ଆମର ତ ଏଇଟା ଦୁପଟାକୁ ରାସ୍ତା, ଏବେ ବାହାରିବା ପାର୍କିଂକୁ। ଆମେ ଏବେ ଟିକେ ଆସିଗଲୁ ଏଠି ଯେଉଁ
ଚାରା ପାଖକୁ ମମି ପାଇଁ ଟିକେ ଗଛ ନେବା, ତା ପାଇଁ ଟିକେ ଗଛ ହେରିକା ନେଉଛୁ। ପୁଦିନାଟା ଆଣେ ଲଗେଇବା। କେତେ ଭେରାଇଟି ଗଛ ହୋ, ଦେଖିଲେ ପୁରା ମନ ଖୁସି ହେଇଯାଉଛି।
ଯାହା ରେଟ୍ ସେଇଟା ଆପଣଙ୍କୁ କହିବି ନା ଆଉ କଣ ଇଏ କରିଦେବି।
ବଢ଼ିଆ ଗଛ ହେଇଛି। ଅମୃତଭଣ୍ଡା ଗଛ ବି ଏଇଠି ବିକ୍ରି ହଉଛି। କେତେ ବଢ଼ିଆ ଫୁଲ ହେଇଛି, ଦେଖିଲେ ପୁରା ମନ ଖୁସି ହେଇଯାଉଛି ସତ କଥା। ଏଇଟା ଗୋଟେ ଗଛ ନବା ଦେଖିବା। ଏଇଟା ଆହୁରି ବଢ଼ିଆ ବଢ଼ିଆ ଫୁଲ ହେଇଛି ପୁରା ଇଏ କରିକି। ଏ ମା, କି ଲେମ୍ବୁ ଫଳିଛି। ଏଇଟା ଗୋଟେ କି ଫୁଲ ମୋର ମନେ ପଡ଼ୁନି ଫୁଲର ନାଁଟା। ଏଇଟା ପ୍ରାୟ ଶିବ ମନ୍ଦିରରେ ପୂଜା ହୁଏ, ମୁଁ ଦେଖିଛି। ଆମେ ସେପଟୁ ନଉଛୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଏତେ ବଢ଼ିଆ ଫୁଲ ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଇଏ ବି, ଆଉ ଇଏ ମାନେ ଦେଖିକି ସିରିୟସଲି କହନ୍ତି, ଫୁଲ ଦେଖିଲେ ଯେଉଁ ମନଟା ମାନେ ଫୁଲ ଯାହା ବାଡ଼ିରେ ଗଛ ଥିବ ମନ ଖୁସି ହେଇଯାଏ ସେଇପରିକା। ଅବଶ୍ୟ ଏଇଟା ଆମର ଚାରା ଭେଣ୍ଡିଂ ଜୋନ୍ରେ ଏଇଟା ସବୁ ଆସୁଛି ବିକ୍ରି ହେବା ପାଇଁ। ଦେଖିଲେ ପୁରା ମନ ଖୁସି ହେଇଯାଉଛି ପୁରା। ହଁ, ଇଏ ଗୋଟେ, ଇଏ ବି ଗୋଟେ, ଇଏ ୟାର ଗୋଟେ ଏତେ ଭେରାଇଟି। ଏଇଟା ହେଉଛି ହ୍ୱାଇଟ୍, ନାଲି, ପିଙ୍କ, ୟେଲୋ କଲର୍ ମିକ୍ସ ପୁରା। ଚାରି ପ୍ରକାର ସେ ଗଛ।
ନା, ସେ ଯୋଉ ଧଳା ଧଳା ଫୁଲ ହେଇଛି, ଏଇ ଫୁଲ ବୁଲୁଲି ମୁଣ୍ଡରେ ଲଗା ହେଇଥିଲା କି?
ହଁ, କୋଉଠି ଧରନ୍ତୁ?
ଆରେ, ଧଳା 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 ଫୁଲ ହେଇଛି।
ନାଇଁ ନାଇଁ, ସେଇଟା ନୁହଁ, ସେଇଟା ନୁହଁ,
ଆଉ କଣ ତାହେଲେ?
ସେଇଟା ଜାସ୍ମିନ୍ ଥିଲା, ଜସ୍ମିନ୍।
ସେଇଟା ଯଦି
ଟଗର ଫୁଲ ଭେରାଇଟି ମାନେ ଦେଖନ୍ତୁ ଜବରଦସ୍ତ ପୁରା। ହେଇଗଲା। ଆମେ ଏବେ ପଳେଇ ଆସିଲୁ ଭୂତଳ ମାର୍କେଟକୁ। ଆଉ ଏଇଠି ଦେଖନ୍ତୁ, ସବୁବେଳେ ମୁଁ ହରେକୃଷ୍ଣରୁ ହିଁ ଶାଢ଼ୀ ନିଏ, ମୋ ପାଇଁ ହଉ କି ମୁଁ ତ ଦୁଇ ଚାରିଟା ନେଇଛି ଗଣି ଗଣିକି, ଖାଲି ପୂଜାରେ ଯେତେବେଳେ ଯାହା ଟିକେ ପିନ୍ଧିବା ପାଇଁ। ମମି ପାଇଁ ସବୁବେଳେ ମୁଁ ହରେକୃଷ୍ଣରୁ ହିଁ ନିଏ। ବାକି ସବୁ ଶାଢ଼ୀ ସବୁଗୁଡ଼ା ଭଲ, କିନ୍ତୁ ତାର କଲେକ୍ସନଟା ବହୁତ ବଢ଼ିଆ ବଢ଼ିଆ ସେ ରହୁଛି। ବଢ଼ିଆ ଶାଢ଼ୀଟା ଦେଖିଲି ତା ପାଇଁ ଏଇଟା। ଏମିତି ଭେରାଇଟି ଶାଢ଼ୀ ଆଉ ସମ୍ବଲପୁରୀ ପ୍ରିଣ୍ଟର ଆସିଛି।
ଚିକେନ କରି ପଚାରିବା ତ ଏଇଠି।
ଓ ହୋ, ଦେଖନ୍ତୁ, ସତ କଥା ମୁଁ ତ ଅଲରେଡ଼ି ମମିକୁ ଦେଇସାରିଛି। ଏଇ ଡିଜାଇନଟା ହିଁ ସେଠି ଖୋଜୁଥିଲି,
ଦେଖୁନ, ସେଠି ଚିକେନ କରି ଦେଖିବ।
ହେଲା, ଏଇଟା ହିଁ ଖୋଜୁଥିଲି ତା ପାଇଁ।